ନମସ୍କାର ଫ୍ରେଣ୍ଡସ୍, ମୁଁ ରଚନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଚନା ବ୍ଲଗ୍କୁ। ତ ଆଜି ଆମେ ଜାଣିବା ଚୁଟି ଝଡ଼ିବା କେମିତି ବନ୍ଦ କରିବା, ଯେଉଁଟାକି ସହଜ ଉପାୟ ଆଉ ଘରୋଇ ଉପାୟରେ ଯେମିତି ଆମର ଚୁଟି ଝଡ଼ିବା ବନ୍ଦ ହେବ। ତ ଆଜିକାଲି ଜାଣିଛନ୍ତି, ବହୁତ ସାରା ଚୁଟି ଝଡ଼ି ଯାଉଛି, ଯେଉଁଟାକି ଚୁଟି ପୁରା ପତଳା ହେଇଯାଉଛି, ଯେଉଁଥିକି କାହାର ଏତେ ସାରା ଚୁଟି ଦେଖିଲେ ଆମକୁ ଈର୍ଷା ହେଉଛି ବା କେତେ ସାରା ଚୁଟି ଆଉ କେମିତି ସେମାନଙ୍କର ମୋଟା ଚୁଟି ହେଉଛି, ଯେଉଁଟାକି ଆମର ଚୁଟି ଝଡ଼ିଲା ପରେ ପତଳା ହେଇଯାଇଥାଏ ଆଉ ସୁନ୍ଦର ଲାଗେ ନାହିଁ। ଆପଣମାନେ କେମିତି ମୋଟା ଚୁଟି ପାଇବେ, ତା'ର ଉପାୟ ଆପଣମାନଙ୍କୁ ବତେଇବି, ଯେଉଁଟାକି ଆପଣ ଚୁଟି ଜମା ଝଡ଼ିବନି, ଷ୍ଟ୍ରଙ୍ଗ ହେବ ଆଉ ବହୁତ ସାରା ମୋଟା ହେବ। ତ ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ଜିନିଷ ସବୁ ଦରକାର। ତ ଏଠି ଦେଖିପାରୁଥିବେ, ମୁଁ ଏଠି କିଛି ଚା ନେଇଛି ଆଉ ପିଆଜ ନେଇଛି, କିଛି ଅଦା ନେଇଛି ଆଉ କିଛି ଲବଙ୍ଗ ନେଇଛି। ଏଇ ଜିନିଷ ଦ୍ୱାରା ଆମେ କ'ଣ କରିବା ନା ଚୁଟି ନ ଝଡ଼ିବାର ତା'ର ରେମେଡ଼ିଟା ବନେଇବା, ଯେଉଁଟାକି ଆପଣମାନେ ଆପ୍ଲାଏ କରିବେ ଚୁଟି ମୂଳରେ। ଦେଖିବେ, ସପ୍ତାହର ନିହାତି 2 ଥର ଆପ୍ଲାଏ କରନ୍ତୁ, ଚୁଟି ପୁରା ଘନ ହେବ ଆଉ ମୋଟା ହେବ। ତ ଆପଣମାନେ ଦେଖିପାରୁଥିବେ, ମୁଁ କ'ଣ ସବୁ ଜିନିଷ ନେଇଛି, ଯାହାକି ଘରେ ଅଛି, ଘରେ ଆପଣମାନେ ସବୁବେଳେ ବ୍ୟବହାର କରୁଛନ୍ତି ଆଉ ସେଇଥିରୁ ଆପଣମାନେ କ'ଣ କରିବେ ନା ତିଆରି କରିପାରିବେ। ଆପଣ କିଛି ଖର୍ଚ୍ଚ କରିବାକୁ ପଡ଼ୁନାହିଁ କି କିଣିବାକୁ ପଡ଼ିବନି। ସବୁ ଘରେ କିଚେନରେ ଏମିତି ଅଦା, ପିଆଜ ଆଉ ଲବଙ୍ଗ, ଚା ମଧ୍ୟ ସବୁବେଳେ ରହୁଛି। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା ଏଇସବୁ ଜିନିଷ ନିଅନ୍ତୁ, ନେଇକି ତାକୁ ଆରାମସେ ବନେଇବା ସେ ରେମେଡ଼ି। ତ ଏଇଠି କ'ଣ କରିବା ନା ପିଆଜକୁ ଭଲ ଭାବେ ଛଡ଼େଇ ନିଅନ୍ତୁ। ଆଉ ଆପଣମାନେ ଜାଣିଛନ୍ତି ପିଆଜର କେତେ ସାରା ଭଲ ଗୁଣ ଅଛି, ଆଉ ଯେଉଁଟାକି ଏବେ ଅନିଅନ୍ର ଅଏଲ୍ ବି ବାହାରୁଛି, ସମସ୍ତେ ଲଗାଉଛନ୍ତି। କିନ୍ତୁ ଆପଣମାନେ ଚାହିଁଲେ ଘରେ ଅନିଅନ୍ ଅଏଲ୍ ତ ତିଆରି କରିପାରିବେ, ନହେଲେ ଏମିତି ଅନିଅନ୍ର ଦେଇକି ଆପଣମାନେ ରେମେଡ଼ି ତିଆରି କରିକି ଲଗାଇ ପାରିବେ, ଯାହାଦ୍ୱାରା କି ଚୁଟି ପୁରା ମୋଟା ହେବ। ଅନିଅନ୍ ଏମିତି ପୁରା ଭଲ ଭିଟାମିନ୍ ଅଛି, ଯେଉଁଟାକି ଅନିଅନ୍ର ବହୁତ ସାରା ଭଲ ଗୁଣ ଅଛି। ଅନିଅନ୍ ଯଦି ଆପଣମାନେ ଛେଚିକି ଏମିତି ଚୁଟି ମୂଳରେ ଦେଉଛନ୍ତି, ତା ରସକୁ ବି ବହୁତ କାମ ଦିଏ। ତ ଯଦି ଆପଣମାନେ ଅନିଅନ୍କୁ ଏମିତି ତେଲରେ ଯଦି ଭଲ ଭାବେ ତେଲରେ ଦେଇକି ତାକୁ ଫୁଟେଇକି ସେ ତେଲକୁ ମୁଣ୍ଡର ଲଗାନ୍ତି, ତାହେଲେ ବି ବହୁତ ଭଲ କାମ ଦିଏ। ତ ସେଥିପାଇଁ ମୁଁ କ'ଣ କରିଛି ନା ଏଠି ଗୋଟେ ଅନିଅନ୍କୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି ଆଉ କିଛି ଅଦା ନେଉଛି। ତ ବେଶୀ ନେବେନି, ତ କମ୍ ଏମିତି ଅଦା ନେବେ। ତ ଦେଖିପାରୁଥିବେ, ମୁଁ ଅଳ୍ପ କିଛି ଅଦା ନେଇଛି ଆଉ ତାକୁ ଏମିତି ଚୁନା ଚୁନା କରିକି କାଟି ନେଉଛି। ତ ଆପଣମାନେ ଏମିତି ଅଳ୍ପ ଟିକେ ଅଦା ନିଅନ୍ତୁ ଆଉ ଅନିଅନ୍ଟା ବେଶୀ କରିକି ନେବେ, ତାଠାରୁ ଅଦାଟା ଟିକେ କମ୍ ନେବେ। ଆଉ ଅଦାର ତ ବହୁତ ସାରା ଭଲ ଗୁଣ ଅଛି, ଯେଉଁଟାକି ଆପଣ ଚୁଟି ମୂଳକୁ ପୁରା ଷ୍ଟ୍ରଙ୍ଗ କରିବ। ତ ଏଠି ଦେଖିପାରୁଥିବେ, ମୁଁ ଅଦାକୁ କେମିତି ଚୁନା ଚୁନା କରିକି କାଟି ନେଉଛି। ତ ନିହାତି ଏମିତି ତିଆରି କରିକି ଲଗାନ୍ତୁ ସପ୍ତାହର ଥରେ କି ଦୁଇଥର, ଦେଖିବେ ଆପଣଙ୍କର ଚୁଟି ମୂଳ ପୁରା ଷ୍ଟ୍ରଙ୍ଗ ହେବ। ତ ଏଠି ଦେଖିପାରୁଥିବେ, ମୁଁ ଚାମଚିଏ ବା 2 ଚାମଚ ଏମିତି ଚା ନେଇଯାଆନ୍ତୁ, ଯେଉଁଟାକି ଆପଣମାନଙ୍କୁ ଯଦି ବେଶୀ କରୁଛନ୍ତି ତାହେଲେ ସେଇ ପରିମାଣ ଅନୁସାରେ ଚା ଆଉ ଲବଙ୍ଗ ସବୁ ନିଅନ୍ତୁ। ଯଦି ଆପଣମାନେ କମ୍ ତିଆରି କରୁଛନ୍ତି ରେମେଡ଼ିଟା, ତାହେଲେ କମ୍ କମ୍ ସବୁଥିରେ ନିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ସସ୍ପେନ୍ ଗୋଟେ ନେଇଯାଇଛି। ଆପଣମାନେ ଏମିତି ଗୋଟେ ପରିଷ୍କାର କରି ସସ୍ପେନ୍ ନେଇଯାଆନ୍ତୁ ଆଉ ସେଥିରେ ମୁଁ କ'ଣ କରୁଛି ନା ସବୁ ଜିନିଷକୁ ଦେଇଦେଉଛି, ଚା ଆଉ ଅଦା ଆଉ ତା'ର ପିଆଜ କଟା ହେଇଥିବା ଚୁନା ଚୁନା ପିଆଜକୁ ବି ଦେଇଛି ଆଉ 2 କପ୍ ପାଣି ଦେଉଛି। ତ ଆପଣମାନେ କ'ଣ କରିବେ, ଯଦି ବେଶୀ କରୁଛନ୍ତି ତାହେଲେ ବେଶୀ ମାପରେ ଜିନିଷ ନେଇକି 3 କପ୍ ପାଣି ଦିଅନ୍ତୁ। ଯଦି କମ୍ କରୁଛନ୍ତି ତାହେଲେ କମ୍ ପାଣି ଦେଇକି ତା'ର କମ୍ ଜିନିଷ ସବୁ ନିଅନ୍ତୁ। ତ ଏଠି ଦେଖିବା ମୁଁ କେମିତି ଭଲ ଭାବେ ଫୁଟେଇ ନେଉଛି ଆଉ ତାର କଲର୍ ବି କେମିତି ଚେଞ୍ଜ ହେଇଗଲାଣି। ତ ଆପଣମାନେ ଏମିତି ଅଳ୍ପ ଧୀରା ଜାଳ ଦେଇକି ବା ଧୀରା ଗ୍ୟାସ୍ ଦେଇକି ଏମିତି ଫୁଟେଇ ନିଅନ୍ତୁ। ଫୁଟେଇ ନେଇକି ତାକୁ ଭଲ ଭାବେ ରେଡ଼ି କରିନିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୋର ପୁରା ଫୁଟିକି ପୁରା ଏମିତି ରେଡ଼ି ହେଇଯାଇଛି। ଏକୁ ଏବେ ଆପଣ କ'ଣ କରିବେ ନା ଚା ଛାଙ୍କରେ ଆପଣ ଏମିତି ତାକୁ ଛାଙ୍କି ନିଅନ୍ତୁ ଭଲ ଭାବେ, ଯେଉଁଟାକି ପୁରାପୁରି ପୁରା କ୍ଲିନ୍ ହେଇକି ପୁରା ରସଟା ଆସିବ। ତାର ଯେଉଁ ଫୁଟା ପାଣିଟା, ସେଟାକୁ ଟିକେ ଥଣ୍ଡା ହେବା ପାଇଁ ରଖିବେ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ଚା ଛଙ୍କାରେ ଭଲ ଭାବେ ଛାଙ୍କି ନେଇଛି ଆଉ କେତେ ସୁନ୍ଦର ରେମେଡ଼ି ତିଆରି ହେଇଛି। ଏକୁ ଥରେ ବ୍ୟବହାର କରି ଦେଖନ୍ତୁ, ଦେଖିବେ ଆପଣମାନଙ୍କର ଚୁଟି ଏତେ ମୋଟା ହେବ, ବହୁତ ମୋଟା ହେବ ଆଉ ବହୁତ ଘନ ହେବ, ଜମା ଉପୁଡ଼ିବ ନାହିଁ। ଆଉ ଆପଣମାନେ ଜାଣିଥିବେ, ଗୋଟେ ଜିନିଷ ଥରେ କି ଦୁଇଥର ଏମିତି ଯଦି ଲଗାନ୍ତି ତାହେଲେ ତା'ର କିଛିଟା କମ୍ କାମ ଦିଏ। 2 ଥର କି 4 ଥର ନିହାତି ଲଗାନ୍ତୁ, ତାପରେ ତା'ର ରେଜଲ୍ଟଟା ନିହାତି ପାଇବେ। ତ ଏଠି ଦେଖିପାରୁଥିବେ, ମୁଁ ତାପରେ କ'ଣ କରୁଛି ନା ଗୋଟେ କ୍ଲିନିକ୍ ପ୍ଲସ୍ ସାମ୍ପୁ ଦେଇଦେଉଛି। ତ ଆପଣମାନେ ଚାହିଁଲେ ଯେକୌଣସି ସାମ୍ପୁ ତା ଦେହରେ ୟୁଜ୍ କରିପାରିବେ। ତ ମୁଁ କ'ଣ କରୁଛି ନା କ୍ଲିନିକ୍ ପ୍ଲସ୍ ସାମ୍ପୁ ଦେଇଦେଉଛି। ତ ଏବେ ରେମେଡ଼ିଟା ପୁରା ରେଡ଼ି ହେଇଯାଇଛି। ଆଉ ଏକୁ ଆପଣମାନେ କ'ଣ କରିବେ ନା ଚୁଟି ମୂଳରେ ପୁରା ଘଷି ଘଷିକି ଅଳ୍ପ ଅଳ୍ପ କରିକି ଭଲ ଭାବେ ତାକୁ ମାଲିସ କରିବେ, ଯେଉଁଟାକି ଚୁଟି ମୂଳ ପୁରା ଷ୍ଟ୍ରଙ୍ଗ ହେବ ଆଉ ଚୁଟି ଉପୁଡ଼ିବନି, ଲଙ୍ଗ ହେବ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର କରିବା ପାଇଁ।